କଥାରେ ଅଛି, ଭେଣ୍ଡି ଗୋଟିଏ ଭଲ ପରିବା। ଭେଣ୍ଡି ଭଜା ଖାଇ ଖାଇକି ଆପଣମାନଙ୍କୁ ଯଦି ବୋର୍ ଲାଗିଲାଣି, ତାହେଲେ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଏଇ ରେସିପିକୁ ନିଶ୍ଚିତ ଥରେ ମାତ୍ର ଟ୍ରାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆଉ ଭେଣ୍ଡିର ଏଇ ରେସିପିକୁ ଆପଣମାନେ ରୁଟି, ପରଟା, ଭାତ, ପଖାଳ ସବୁଥିରେ ଖାଇପାରିବେ। ଭେଣ୍ଡିର ଏଇ ରେସିପି ସହିତ ଆପଣମାନେ ଯଦି ଦୁଇ ପଟ ରୁଟି ଖାଉଥାନ୍ତି, ତାହେଲେ ନିଶ୍ଚିତ ଚାରିପଟ ରୁଟି ଖାଇବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଥରେ ମାତ୍ର ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଭେଣ୍ଡିରେ ଏମିତି ଏକ ରେସିପି ବନେଇବା, ଯେଉଁଟାକି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ନିହାତି ପସନ୍ଦ ଆସିବ। ପିଲାମାନେ ତ ଏଇ ଭେଣ୍ଡିର ରେସିପିକୁ ନିଶ୍ଚିତ ମାଗି ମାଗି ଖାଇବେ। ତ ଆପଣମାନେ ନିହାତି ଏମିତି ଥରେ ବନାନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ, ଏଇଟା ମୋର ବିଶ୍ୱାସ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭେଣ୍ଡିର ଏଇ ରେସିପି ପାଇଁକା ଆମେ କଷି ଭେଣ୍ଡି ହିଁ ନେବା, ଫ୍ରେଶ୍ ଭେଣ୍ଡି। ତ ଏଇଠି କିଛି ଭେଣ୍ଡିକୁ ମୁଁ ଭଲ ଭାବେ 2ରୁ 3 ଥର ଧୋଇ ନେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଏଇଟା କଷି ଭେଣ୍ଡି ଅଛି। ପାକଳ ଭେଣ୍ଡି ନେବାନି, କଷି ଭେଣ୍ଡିରେ ଏଇ ରେସିପିଟା ଭଲ ହେଇଥାଏ। ତ ଆପଣମାନେ ଦେଖିକି ଚେକ୍ କରିକି କଷି ଭେଣ୍ଡି ହିଁ ନିଅନ୍ତୁ। ତ ଅଗରୁ ଟିକେ ଭାଙ୍ଗିଦେଲେ ସହଜରେ ଜଣାପଡ଼ିଥାଏ ଏଇ ଭେଣ୍ଡିଟା କଷି କି ମାନେ ପାକଳ ହେଇଥାଏ। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଏମିତି ଅଗରୁ ଯଦି ଭାଙ୍ଗିଲେ ଖୁବ୍ ସହଜରେ ଭାଙ୍ଗି ହେଇଯାଉଥାଏ, ତାହେଲେ ସେଇଟା ଜାଣିବେ ଯେ କଷି ଭେଣ୍ଡି ବୋଲିକା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ କେୟାରଫୁଲି ଦୁଇ ପଟ ସାଇଡ଼କୁ ପ୍ରଥମେ ଭଲସେ କାଟି ନେଇଛି। ତାପରେ ଆମେ ଗୋଲ ଗୋଲ କରିକି ଏଇଠି ଦେଖିପାରୁଥିବେ, ମୁଁ ଏଇଠି କାଟି ନେଇଛି। ତ ଏମିତି ଗୋଲ ଗୋଲ କରି କାଟନ୍ତୁ ଆଉ ଭିତରେ ପୋକ ଅଛି କି ନାହିଁ ଟିକେ ଆପଣମାନେ ଚେକ୍ କରି ନିଅନ୍ତୁ। ଏଇଠି କେୟାରଫୁଲି ଛୁରୀ ସାହାଯ୍ୟରେ ଆମେ ଭେଣ୍ଡିକୁ ଏମିତି ଛୋଟ ଛୋଟ କରି କାଟି ନେବା। ଆପଣମାନେ ଚାହିଁଲେ ବଡ଼ ବଡ଼ ପିସେସ୍ରେ ବି କାଟିପାରିବେ, କିନ୍ତୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିଲେ ଦେଖିବା ପାଇଁ ଏଇ ରେସିପିଟା ଆଖିକୁ ବହୁତ ସୁନ୍ଦର ଲାଗିଥାଏ। ତ ଏଇଠି ଆମେ ସବୁ ଭେଣ୍ଡିକୁ ଏମିତି ଛୋଟ ଛୋଟ କରି ଚାଲନ୍ତୁ ଫଟାଫଟ କାଟି ନେବା। ତ ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବେ ଏଠି ଛୋଟ ଛୋଟ କରି ସବୁ ଭେଣ୍ଡିକୁ କାଟି ନେଇଛି ଆଉ ଚେକ୍ ବି କରିନେଇଛି, ଏଥିରେ ପୋକ ବିଲକୁଲ ବି ନାହିଁ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଭେଣ୍ଡି ତ କାଟି ସାରିଲିଣି ମୁଁ। ଏବେ କିଛି ଟମାଟୋ ଆଉ କିଛି ପିଆଜକୁ ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି। ତ ଏମିତି ଭାବେ। ତ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ପରେ ଆମେ ଏଠି ସୋରିଷ ତେଲ ହିଁ ଦେବା। ସୋରିଷ ତେଲ ଏଇ ଭେଣ୍ଡି ଭଜାରେ ଦେଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ସୋରିଷ ତେଲରେ ହିଁ ବନାନ୍ତୁ। ତ ତେଲ ଗରମ ହେବା ପରେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ତ ଜିରାକୁ ତେଲରେ କିଛି ଟାଇମ୍ ରୋଷ୍ଟ କରିନେବା ଭଲସେ। ତ ତା ଫ୍ଲେଭର ଏଠି ତେଲରେ ଆସିଗଲାଣି, ମାନେ ଜିରାର ଫ୍ଲେଭର। ତ ତାପରେ ଆମେ ଏଠି ଭେଣ୍ଡିକୁ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା, ବିଲକୁଲ ସିମ୍ କରିବାନି କିମ୍ବା ଲୋ କରିବାନି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପ୍ରଥମେ ଆମେ ଏଠି ଭେଣ୍ଡିକୁ 2 ମିନିଟ୍ ପାଖାପାଖି ଭଲସେ ଫ୍ରାଏ କରିନେବା। ତ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଭେଣ୍ଡି ଏଠି ଦେଖିପାରୁଥିବେ ଟିକେ କଅଁଳିଆ ହେଇଗଲାଣି। ତ 2 ମିନିଟ୍ ଏଠି ପୁରା ଭଲସେ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବା। ଆଉ ଏଥିରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ଛୋଟ ଛୋଟ କରିକିନା, ତ ସେ ପିଆଜକୁ ହିଁ ଏଠି ଆମେ ଆଡ଼୍ କରିନେବା। ଆଉ ହଁ, ମନେ ରଖନ୍ତୁ, ଏଇ ପ୍ରୋସେସ୍କୁ ଆମେ ଏମିତି ହାଇ ଫ୍ଲେମ୍ରେ ହିଁ ବନେଇବା, ବିଲକୁଲ ଲୋ କରିବାନି। ଆଉ ଏଥିରେ ଆମେ କିଛି ଘୋଡ଼ଣୀ ବି ଘୋଡ଼େଇବାନି। ତ ଏଇ ଜିନିଷ ଧ୍ୟାନରେ ରଖନ୍ତୁ, ତାହେଲେ ଭେଣ୍ଡି ଭଜାଟା ଗୋଟା ଗୋଟା ରହିବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଯଦି ଆମେ ଘୋଡ଼େଇ ଦେବା, ତାହେଲେ ଭେଣ୍ଡିଟା ଟିକେ କାଦୁଆ ଟାଇପ୍ର, ପୁରା ଟିକେ ନରମ ହେଇଯିବ, ତ ସେଇଟା ଏମିତି ଭଲ ଲାଗିବନି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ବିନା ଘୋଡ଼ଣୀ ସାହାଯ୍ୟରେ ଆମେ ଏଇ ରେସିପିକୁ ହିଁ ବନେଇବା। ପିଆଜକୁ ଦେଇକି ମୁଁ ଏଠି 2 ମିନିଟ୍ ଭଲସେ ଫ୍ରାଏ କରିନେଇଛି। ତ ଏବେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଠି ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ତ ସବୁଥିରୁ ଟିକେ ଅଳ୍ପ ଅଳ୍ପ ଦେବା, ବେଶୀ ଦେବାନି। ତ ଏଠି ଅଳ୍ପ ଅଳ୍ପ ମସଲା ଦେଇକି ମୁଁ ଏଠି ଲାଷ୍ଟରେ ଏଠି ଆଡ଼୍ କରିଦେଇଛି କଲର୍ ଲଙ୍କାଗୁଣ୍ଡ ଏଇଠି। ତ ଆପଣମାନେ ଚାହିଁଲେ ରାଗ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ। ତ ଅଳ୍ପ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇକି ତାପରେ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ତ ଏଇଠି ଆମେ ସେମିତି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପାଖାପାଖି 2 ମିନିଟ୍ ଏଇ ଗୁଣ୍ଡ ମସଲାକୁ ଟିକେ ହାଲକା ଭାଜି ନେବା। ତ ଏଇଠି ତ 2 ମିନିଟ୍ ଏଇଠି ଭଲସେ ହେଇଗଲାଣି। ତ ମସଲା ଗୁଡ଼ାକ, ମାନେ ଗୁଣ୍ଡ ମସଲା ଗୁଡ଼ାକ ଭଲସେ ରୋଷ୍ଟ ହେଇଗଲାଣି। ତ ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ତ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନେବା। ଯଦି ଆପଣମାନଙ୍କୁ ଟିକେ ଏଇ ଭଜାଟା ଖଟା ଖଟା ଖାଇବାକୁ ପସନ୍ଦ, ତାହେଲେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ନିଅନ୍ତୁ। ଯଦି ଆପଣମାନଙ୍କର ଟିକେ ଖଟା ଖଟା ଖାଇବା ପାଇଁ ପସନ୍ଦ ନୁହେଁ, ତାହେଲେ ଟମାଟୋର କ୍ୱାଣ୍ଟିଟିକୁ ଆପଣମାନେ କମ୍ କରିପାରିବେ। ତ ଏଇଠି ମୁଁ ଟିକେ ଅଧିକ ଟମାଟୋ ଦେଇଛି। ତ ଟମାଟୋ ବି ଦେଇକି ବି ମୁଁ ଏହାକୁ ଭଲସେ 2 ମିନିଟ୍ ପୁରା ଭଲସେ ଫ୍ରାଏ କରିନେଇଛି। ତ ଟମାଟୋ ବି ଏଇଠି ଆମର ସଫ୍ଟ ହେଇଗଲାଣି। ତ ଏଇଠି ବିଲକୁଲ ଆମର ଭେଣ୍ଡିର ଭଜା ଏଇଠି ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା।
ତ ମୁଁ ଆପଣମାନଙ୍କୁ ଭେଣ୍ଡିର ଏଇ ରେସିପିକୁ ଦେଖନ୍ତୁ, ପାଖରୁ ଦେଖୁଛି, ଏଇଟା କେତେ ୟମି ଦେଖାଯାଉଛି। ତ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ବନେଇକି ପିଲାମାନଙ୍କ ଟିଫିନରେ ବି ଦେଇପାରିବେ, ରୁଟି କିମ୍ବା ପରଟା ସହିତ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।